ବକେଟ ନା।
ନାଇଁ, ଖୋଲନି।
ଖୋଲିଦିଅ।
ଯୋଉଟା ଲାଗିଛି ଲାଗିଛି।
ନାଇଁ, ଏଟା ପୂଜା ପୂଜି ହେଇଗଲେ କିଏ ଲୋକ ନାଇଁ, ସେଇଟା ଖୋଲ।
ନାଇଁ, ଯୋଉଟା ଲାଗିଛି।
କେତେ ଓଦା ଦେଖୁଛି ତୋ, କଣ ଜେଜେ ନା କଣ ହବ?
ଏଇଟା ଆକୁ ଲଗେଇବା କଥା ଗଦାରେ ନା।
ହଉ, ଗଦା କଣ ପଡିବାକୁ ଆସିଲେ ନା?
ସାଲୁଗନା ତା ଭିତରେ ଗୋଳେଇ ଦେ, ସାଲୁଗନା ଉପରେ ଗୋଳେଇ ଦେ ତାର। ଛିଡ଼ା ଗୋଟେ ପୁଅ ଆଗରେ ସେଠି ଚେୟାର ବସି ବସୁନୁ, ଆଗରେ କାଇଁ ବଇଛୁ?
ଚେୟାର ଭିତରେ ପଡ, ଚେୟାର କାଟ, ଚେୟାର ସବୁ ଏକାଠି କରି ଛାଡ଼ିଦବ। କିଏ ସେ ଚେୟାର ପକେଇଲା?
ତମର ମଠ ଗୁଡ଼ା ନାହିଁ, ପିନ୍ଧି ଆସିଲନି।
କାଇଁ ବଟା ପିନ୍ଧିବୁ?
ଭକ୍ତି ଗୁଡ଼ା କେମିତି ଆସିବ ତାହେଲେ?
ଠାକୁର ଅଛନ୍ତି ଗୋଟେ।
ତମେ ହାତ ଅଛି ନା କଣ
ମତେ ତ ଜାକି ଦଉଛନ୍ତି ଗୋଟେ, ଜାକି ଦଉଛନ୍ତି
ଭିତରେ ପଇସା ଦବ, ଆମେ ପିଇବୁ।
ଭିତରେ ପରା।
ଦେବ ଯଦି କୁହ।
ଯାଉନୁ।
ପୂଜାଟା ଖାଲି ହେଇଗଲେ ମୁଁ ପୁଷ୍ପାଞ୍ଜଳି ଦେଇଦେଲେ ମୁଁ।
ସିଏ ଇ ଆକୁ ଉପାସ କହନ୍ତି। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ରାମକୃଷ୍ଣ ଖାଇଦେଇକି ଆଇଛି ଏଠି।
ରାମକୃଷ୍ଣ ପରମହଂସ।
ଖାଇଦେଇକି ଆଇଛି ରେ ପୁରା।
ମୋର ପୂଜା ସରିଛି, ପୁଷ୍ପା ଇଏ ଦିଆ ହେଇକି ପଞ୍ଚାମୃତ ପାଇ
ଖାଇ ଦେଇଛୁ ତ ଅଲରେଡି।
ଆରେ କଣ ମ, କିଛି ନାହିଁ।
ସେଠି ଆମ ଘରଟି ଆମ ବୋଉ ଯୋଉ
ଟପିଂ ପୁଣି ଦେଇଦେଲେ ଗୋଟାଏ
ସେ
ନମ୍ବର ବସି
ଲାଭ
ଭିତରେ ବଡ ଲୋକ ସବୁତକ ବହୁତ ତରଭୁଜ କାଟିକି ଧୁଆଁ ଧୁଆଁ କରୁଥିଲେ।
କାଇଁ।
ତରଭୁଜ ଯୋଉ ଗଦିଆ ହେଇଥିଲା,
ତରଭୁଜ ଗୋଟେ ଏମିତି ଭିତରେ।
ତରଭୁଜ ଦିଟା ହେଇଥିଲା ମାତ୍ର, ଗୋଟିଏ ହେଇଛି ଏଥିରେ ଫାଳେ ପଡିଛି।
ମେଞ୍ଚେ ଗଦିଆ ହେଇଥିଲା।
କିଏ କଣ କରୁଛି? କିଛି ଅଛି।
ତୁ କିଏ?
ଏଥିରେ ସବୁ କହିଦେଇକି ଅଛି।
ଥାଉ।
ରାମାୟ ସ୍ୱାହା।
ତୁ କାଇଁ ଭଲ ଲୁଗାଟା ଗଦାରେ ବାନ୍ଧିଦେଲୁ ଯେ? କିଏ ତୋତେ କହିଲା ବାନ୍ଧିବାକୁ?
ଓହୋ, ସେଇଠି ଆଖି।
ପାତର ଅନ୍ତର କରିଛନ୍ତି ଆଉ
ଆରେ ସେଇ ସବୁ
ହଁ, ସେଇ କାଛିଆରେ ପେଣ୍ଟ ଉପରେ କାଛିଆ ପିନ୍ଧିଦବୁ, ସେଇ ସବୁ ଆଉ। କାଛିଆଟା ତଳେ ପିନ୍ଧନ୍ତି, ପେଣ୍ଟ ଉପରେ ପିନ୍ଧିଦବୁ, ସେଇ ସବୁ ଆଉ।
ସପୋର୍ଟର ହେଇକି ରହିବ।
ହେଲା, ସେଇ ହନୁମାନ, ସେଇ ହନୁମାନ, ସେଇ ହନୁମାନ। ଗୁଲି ମାଡ଼ ବାହାର କରୁଛନ୍ତି। ପିଣ୍ଟୁ ଦା ଗୋଟେ ଲୋକ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଆଉ କହି ଗାଣ୍ଡି ମାରଣି ମହାନାରଦ ଗୁଡା ମୁଣ୍ଡ ଖରାପ କରିଦେବେ।
ଆରେ ମୁଁ ଏଇନା ପିଣ୍ଟୁ ଭାଇ ଆସିକି ଏଠି ମାମଲତିଦାର କରେ, ମୁଁ କିଛି କହିବିନି। କାଲି ଦିନ ଯାକ ଲାଗିକି କରିଛି।
ହଁ, ମୁଁ ତ ସେ କଥା କହୁଛି।
ମଣ୍ଟୁ ଭାଇ ବି କରୁଛି, ମୁଁ କିଛି କହୁନି। କଣ ପାଇଁ? ମନଷ୍ଟର ଦେଇଛି କାଲି, ଆଇସ୍କ୍ରିମ୍ ଦେଇଛି, ଥଣ୍ଡା ଦେଇଛି ମତେ।
ମଣିଷ କାହାକୁ?
ଏ
ତାକୁ ଯାଇକି ସିଏ କହନ୍ତି ନା ତୁ କହନ୍ତୁ।
ଏ ପିଲାଟା ମତେ ଭଲ ଲାଗେନା, ଔଷଧ।
ତେଣୁ ସିଏ ତାର ବର୍ତ୍ତମାନ, ସିଏ ବର୍ତ୍ତମାନ ମତେ କହିପାରିବ, ଆଉ ତମକୁ କହିପାରିଲେ ତମେ ସେ କଥା ବିଚାର କର। ମତେ କିଛି,
ତମେ ତାହେଲେ ଲାଞ୍ଚ ନେଇଛ, ତମେ କିଛି କହିପାରିବନି ଆଉ।
ତାକୁ ଭୁଲ କରିକି
ମୁଁ କିଛି କହିବିନି।
ଲାଞ୍ଚ ନେଇଛ ପରା, ଲାଞ୍ଚୁଆ ହେଇଗଲା।
କହିକି ଟେକିଦେଲେ ଆଉ ଗୋଟେ ଦିଆହବ ଆଉ। ପ୍ରକୃତି ଦୈବ ମୁଚ୍ୟତେ।
ଦଧି ମୁଚ୍ୟତେ କିଞ୍ଚିତ ମୁଚ୍ୟତେ।
କିଞ୍ଚିତ ବି ନାହିଁ। ଯଦି ମତେ ଦାନ୍ତ ଭଙ୍ଗା ପହଞ୍ଚ,
ଯଦି ମୁଚ୍ୟନ୍ତେ କିଞ୍ଚିତ କିଞ୍ଚିତ।
ଯଦି ମୁଚ୍ୟତେ ଦାନ୍ତ ଭଙ୍ଗା।
ବ୍ରତ ନେଲେ ଏଠି ସିଏ କାଇଁ ତ ହରିବୋଲ ପଇଲାନି।
କହିଲା ସେଥିରେ ହରିବୋଲ ହୁଳହୁଳି ପକାଇ କହିଲେ।
କହିଲା ବା, କହିଲା ଭଲ କର୍ତ୍ତା ଗୋଟେ ପଡୁ ବାଜିବ। ଆରଥରକ ଡୁପ୍ଲିକେଟ କର୍ତ୍ତା ପଡିଯାଇଥିଲା।
ଯା ଘରକୁ ଯା, ଚେଞ୍ଜ କରି ଆସିବୁ, ଲୁଗା ପିନ୍ଧି ଆସିବୁ।
ଓଦା ହଉଛି ଏଇନା ଓଦା ନା ହବ।
କାଇଁ ପାଲ ପାଲ ହେଇକି ଠିଆ ହଉଛୁ? ତୁ ଅଧିକ ହଉଛୁ। ଠିଆ ଆଗକୁ ନେଇ, ଠିଆ ଆଗକୁ ନେଇ ଠିଆ।
ରାତିରେ ପୂଜା ହେଲା, ବଢିଆ ପୂଜା ହୁଏ ନା?
ହୁଁ।
ଦିନରେ ହୁଏ ଯେ, କିନ୍ତୁ ଯେତେବେଳେ ରାତିରେ ହୁଏ।
ଭଗବାନ କୋଉ ସମୟରେ ଜନ୍ମ ହେଇଥିଲେ?
ଦିନରେ।
ଏଇ ମଧ୍ୟାହ୍ନ।
2ଟା ବେଳେ ବା।
ଆମର ଗୋଟେ କାଳିଆ ବାଛୁରୀ ପିଲାଟି ହେଇଛି।
ଆଜି ଶୁକ୍ରବାର ପୁଣି, ଆଜି ବି ଜନ୍ମ ହେଇଥିଲା ଜାଣିଛଟି? ଶୁକ୍ରବାର।
ଆଜି ଶୁକ୍ରବାର ଜନ୍ମ ହେଇଥିଲେ।
ଆଉ
ଆଜ୍ଞା ସାର୍।
ଠାକୁର ଶୁକ୍ରବାର ଜନ୍ମ ହେଇଥିଲେ।
କେବେ ଜନ୍ମ ହେଇଥିଲେ?
ସୀତୟା ଜନ୍ମ ହୋଇଲେ ଦିନ ଦିହି ପହରେ, ଚୈତ୍ର ମାସ ଶୁକ୍ଳ ପକ୍ଷ ଶୁଭ ମଙ୍ଗଳବାର।
ମଙ୍ଗଳବାର।
ରାମଙ୍କର, ହନୁମାନଙ୍କର, ସୀତାଙ୍କର ସବୁ ମଙ୍ଗଳବାର।
ସମସ୍ତଙ୍କର।
ଗୋଟେ ଦିନରେ।
ନାଇଁ,
ଗୋଟାଏ ଦିନ,
ଗୋଟାଏ ମାନେ
ଦିନରେ ନାଇଁ,
ଗୋଟେ ବାର।
ଗୋଟେ ବାରରେ।
ତିଥି ନୀତି ସବୁ ଅଲଗା।
କ୍ୟାମେରା ତଳକୁ କରିଦବା, ବସିବା ତଳେ। ବସ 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 ବସ, କ୍ୟାମେରା ମୁଁ ତଳକୁ କରିଦେବି।
କ୍ୟାମେରା ଆଣ।
ତିନି ପଟୁ ଖସା ଏକାଳେ ରହ। ଦେଖରେ ଦେଖରେ, ମୁଁ ତମକୁ ଏମିତି କହିଲି ଖସିବାକୁ ଯେ
ତଳଟା ନା ଉପରଟା? ରହ, ସେ କେତେ ହଲ ହଲ କରୁଛି।
ଖସିବାକୁ କହିଲି। ହଁ, ଖସା, ତିନି ପଟୁ ଖସା। ଦେଖିଲେ, ମୋ ନାଁ ଧରା ହେଲା ସ୍ୱପ୍ନେଶ୍ୱରାୟ ନମ।
ସ୍ୱପ୍ନେଶ୍ୱର କୁହାଗଲା ନା, କାଇଁ ବରୁଣ କୁହାହବନି କେନ ମୋ ନା?
ସ୍ୱପ୍ନେଶ୍ୱରାୟ। ତୋ କୋଉ ବରୁଣ?
ସାଗର ବା।
ମୋ ନାଁ ହଉଛି
ତାର ଶୁଣ, ସେ ଆପ୍ଲିକେସନ ରେଜିଗ୍ନେସନ ଦବ, ଯାହା ଯାହା ଜିନିଷ ନବ ତାକୁ ଲିଷ୍ଟ କରି ରଖିଦବ। ତାପରେ ତାକୁ ଲେଖିବ ସେ ତା ରେଜିଗ୍ନେସନ ଆଜ୍ଞା।
ଉପରେ ଇଏ କରିପାରିଲେନି ଗୋଟା ଘୋଡ଼ଣୀ।
ଛତ୍ରୀ।
ହଁ, ଖରା ହଉଛି।
ଆମର ଉପରୁ ଯିଏ କାଳେ ଗୋଟେ ସୁପରଭାଇଜର ଯିଏ ରହିଛି ତାକୁ ଡାକି ଆଣି
କହିଦେଲା, ଆଉ ଟିକେ ଇଆଡ଼ିକି ବାନ୍ଧିଥାନ୍ତେ।
ଖରା ମାନେ ଏତେ ଜୋରେ ଖରା,
ଠିଆ କରିଦବ, ସେ ଦେଖିଦବ, ଦେଖିକି ତାକୁ ଛାଡ଼ିବ।
ଆମେ ଖରାରେ ଇଏ ସାରୁ ସିଏ
ଆଉ ରାସ୍ତା ଗଲାବେଳକୁ ଟିକେ ଫୋନ କରିଦବ।
ଗରମ ସହି ସହି ଯାଉଛି।
ଠାକୁର ବସିଛନ୍ତି ତଳେ ଯେ
ଆଉ ଗଲାବେଳକୁ ଫୋନ କରିଦବ। ଯଦି ଭୋକିଲା ଭଲ କଥା, ସେ ତ ଏଇନା ପଳଉଛି,
ଠାକୁର ଅଛନ୍ତି।
ଠାକୁର ବସିଲେ ବି ଗୋଟେ ଚାନ୍ଦୁଆ
ତାହେଲେ ଭଲ କଥା। ସେ ଗୋଟେ ଉପର
ମତେ କହିଦେଇଛି ଚାକିରି
ରହିବା କଥା।
ତାକୁ ଡାକିଦବ,
ଆମ ନିଶଟା କିନ୍ତୁ ଆମ ନିଶ ଭଳିଆ କୋଉ
Chief security supervisor,
ଦେଖିଦବ।
ନିଶ ନାହିଁ।
ତାପରେ ସେ ସାଇନ୍ ମାରିଦବ।
ମନ୍ଥଲି ସାଲାରୀ
ସିଏ ଯଦି ଉପରେ ସୁପରଭାଇଜର ଯିଏ ଥିବ ସାଇନ୍ ମାରିଦବ।
ହଁ ଭାଇ, ଆମ ସମାନ ନିଶ ତମ ନିଶ ଭଳିଆ।
28,000 per month,
ହଁ।
only basic pay.
କାହାର କାହାର
ମୁଁ କହିଲି ଗୋଟେ ଗୋପାଳ
କାହାର ଚାକିରି ପଇସା?
କିଶୋର ଫିସର ସେଠି କେହି ନାହାନ୍ତି? କିଶୋର ଫିସର କେହି ନାହାନ୍ତି?
ୟାକୁ ଦେଖୁଛୁ, ଏଇଠି ଥାଇକି
ଗଭର୍ଣ୍ଣମେଣ୍ଟ ସର୍ଭିସ
ଗଭର୍ଣ୍ଣମେଣ୍ଟ
ଉପରେ ନାହିଁ, ସେ ସାଇଡରେ ଯୋଉ
ଏଇଠି ଥାଇକି ଏଇଠି
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଅଣ୍ଡରରେ
ଥାଇକି ସମ ହସ୍ପିଟାଲକୁ ଭୁବନେଶ୍ୱର କରିଦେଉଛି। ପାୱାର ଜାଣି ଚୋପା କ'ଣ ସତରେ ଦୌଡ଼େଇ ଦଉଛୁ ତୁ?
ସେ ଡିପାର୍ଟମେଣ୍ଟର କଣ ହେଇଥିବ ବୋଲି ସେଇ ଡିପାର୍ଟମେଣ୍ଟ।
ସୁପରଭାଇଜର ବା।
ବସୁନାହାନ୍ତି।
ହେଡ ଚିଫ୍ ସୁପରଭାଇଜର।
ହଁ, ସିଏ ମଜାରେ କହିଲା ସେ ସିକ୍ୟୁରିଟି ଅଛି ସୁପରଭାଇଜର ସିକ୍ୟୁରିଟି।
ଯେତେ ଗରମ ହଉ ଯାହା ହଉ, ତଳେ ବସିବା। ଠାକୁର ଆମର ତଳେ ବସିଛନ୍ତି, ଆମେ ତଳେ ବସିବା।
25 ଥର ଆଉ
ଆଲୋକ,
ଖରାବେଳେ କଳା ପିନ୍ଧିକି ଆଇଛି, ନିଆଁ ତାତି ହେଇ ନିଆଁ ହେଇଛି
ବହୁତ ଜୋର ଗରମ ହଉଛି, ମୁଁ ଆଜି ପିନ୍ଧୁନି ଗାମୁଛା।
ଆଲୋକ, ଏତେ ଦିନ ତୁ ଆଇଛୁ, ଭାଇଟା ଏପର୍ଯ୍ୟନ୍ତ ଉପାସ ଅଛି, କଣ ତୁ ଦବୁ କହ?
ନା ନା, ପୂଜା ସ୍ୱର କାହିଁକି ଦବ?
ନବ ଆଉ
ତମର ଏଇଠି ଗୋଟେ ଧଳା ଲୋମ, ମୋର ଏଇଠି ଗୋଟେ ଧଳା ଲୋମ ଅଛି।
ଥଣ୍ଡା ଧରିକି ଆସିଲେ ମୁଁ କଣ
ଏଇଠି
ପଇସା କାଇଁ?
ଧଳା ଲୋମ, ଧଳା ଲୋମ କଥା କହୁଛି।
ପଇସା କାଇଁ ବୋଉଠୁ ମାଗିବ? ବୋଉ ନମ୍ବରଟା
ଆଉ ମୋର ସେଠି ନାହିଁ କି ମୋ ପାଖରେ?
ଦେଖୁନ,
ମୋର ତ ଏଇଠି ଅଛି, ମୋର ତ ସେଠି ଅଛି।
ବୋଉ ମାଗିବା କମ୍ପ୍ୟୁଟର ମାଗିବ।
ହ୍ୟାଲୋ
ନା ନାଇଁ।
ହଁ,
ଗୋଟେ ମିନିଟ୍ରେ କେତେ ମାରୁଛ ତମେ ଏବେ?
ପାଣ୍ଡେ,
ବଳ ଅଛି।
ଏ ସୌମ୍ୟ, ସେ ଦାସ
400 ମିଟର, ଗୋଟେ କିଲୋମିଟର ହଉଛି ଟି 4 ମିନିଟ୍ରେ?
ତତେ ନିର୍ଜଳ ନା ଜଳ?
ଏ ପ୍ରକାଶ ଅଫିସ ପଠେଇଦେଲେ। ପ୍ରକାଶ
ଗୋଟେ କିଲୋମିଟରକୁ 10 ମିନିଟ୍ 12 ମିନିଟ୍ ଲାଗୁଛି।
ରେଜିଗ୍ନେସନ ଲେଟର ରିସିଭ କରିବୁ ନା ଲେଖିଦେଲେ, ଆଉ ସେ ଯାହା ଯାହା ଜିନିଷ ଫିନିଷ ନଉଛି ତାକୁ
ହଁ ଯେ, ଜଳ ନା ନିର୍ଜଳ?
ନିର୍ଜଳ।
ଲେଖିଦବ ଟିକେ, ଲେଖିକି ତାକୁ ଟିକେ ଛାଡ଼ିଦବ। ଆଉ
ସକାଳ ପର୍ଯ୍ୟନ୍ତ କିଛି ନାହିଁ। ସକାଳ ବେଲେ କଣ, ରାତି 9ଟାରେ ମୁଁ ଖାଇଲି, 9ଟା ପରଠୁ ଏବେ କିଛି ନାହିଁ।
ସେ ନିହାର ଏଇନା
ଟୋପେ
ଭୋଗ ପାଇଲେ ଯାହା ଖାଇବା, ଆଉ ଭୋଗ ପାଇଲେ ଯାହା ଖାଇବା।
ଭୋଗ ପାଇଲି ନାହିଁ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଯାଏ।
ସେଇ କଥା କହୁଛ ପୁଷ୍ପାଞ୍ଜଳି। ମୁଁ ତ ସକାଳୁ ପାଣି ବି ପିଇ ନଥିଲି।
ଭୋଗ ଆଉ ପାଇଲା ଆଉ କଣ କି
ଏଇନା ଘରେ ବୋଉଙ୍କର ନବମୀ ନା, ତାଙ୍କର ପୂଜା ହେଲା ବେଳେ ମୁଁ ଇଏ ପ୍ରସାଦ ହେରିକା ଇଏ କରିକି
ଖାଇକି ଆଇଲୁ।
ହୋମ ସଇଲା, ସବୁ ହେଲା, ଆଇଲି ଖାଇକି।
ହୁଁ, ତାକୁ ଡାକ।
ଲେଟ୍ ହବ ନା,
ମୁଁ ତ ଏଇଠିକି ଅନେଇକି ଅଛି।
ପୂର୍ଣ୍ଣଜ, ପୂର୍ଣ୍ଣଜ, କ୍ୟାମେରାକୁ ଟିକେ ନା।
ତାଙ୍କର କୋଉଠି ଧାନ ଦେବି।
ହଁ, ଉଠୁଛି। ହାତ ଯୋଡ଼, ହାତ ଯୋଡ଼। ହଁ, ଇଆଡ଼ିକି ଅନା।
ଜଳଖିଆ ଦବ ମାସ।
ଖାଲି ଜଳଖିଆରେ ଲକ୍ଷ୍ୟ,
ମାସେ ଯାଏଁ
ବଣ୍ଟରେ ସେ ପୁଡ଼ିଆରେ ଲକ୍ଷ୍ୟ ଉପର ସାରା।
ଆଉ ନାହିଁ, ଆଉ ନାହିଁ।
କିଏ ଖାଉନି ଏଇନା ଉପାସ ରହିକି ପାଟିରେ ପଡ଼ିଲା ମାନେ ଫଟକିନି ବାନ୍ତି କରିଦବ।
ହଁ,
କେବଳ ଲିକ୍ୱିଡ ବର୍ତ୍ତମାନ ଯାହା ଦରକାର। ଆଜି ଦିନ ଯାକ ଖାଲି ଲିକ୍ୱିଡ ଲିକ୍ୱିଡରେ ଯିବୁ। ଭୁଲରେ ବି ମାନେ ଅନ୍ନ ଖାଇବୁ ସିନା, ବେଶୀ ଖାଇବୁନି, ନହେଲେ ଟୋଟାଲ ମାନେ ଇଏ କରିଦବ, ଉବୁକେଇ ଦବ।
ହ୍ୟାଲୋ।
ନା, ଆଉ
ରାସ୍ତା ଫୋନ କରିକି ଖାଇବା ରାସ୍ତା ବୁଝୁଛି। ତାପରେ ତମେ
ଆଉ ଦରକାର ନାହିଁ ବା, ସରିଲାଣି ସରିଲାଣି।
ଆଉ ବି ଦରକାର ନାହିଁ।
ହେଇ ହେଇ ହେଇ
ଆମର ଇଏ କରିବା, ଟୁଙ୍ଗୁରୁ ଟୁଙ୍ଗୁରୁ
ଡାକୁନ, ଏଇଠି ପୁରାଣ କରିଦବା।
ମୁଁ ଟିକେ ଭୋଗ ଦେଇକି ଆସିବି ଘରକୁ।
ଭରତ ଯୋଉଟା
ମୁଁ ଘରକୁ ଯିବି, ଭୋଗ ଦେଇକି ଆସିବି। ଉପାସ ଅଛନ୍ତି
ଖାଇଦେଇକି ବୋଧେ ଆସିଥିବ ଆଉ
ନା ଖାଇ ମୁଁ
ଖାଇଦେଇକି ଆସ।
ପୁଷ୍ପା
ମୁଁ ତ ଏଇଠି ରୋଷେଇ ଚାଲିଛି, ଆମେ ଏଠି ଖାଇବା। ଆଉ ମୁଁ ଘରକୁ ଯାଇକି ଭୋଗ ଦେଇକି ଆସିବି।
କଣ
ଘରେ ଉପାସ ନେଇକି ଆସନ୍ତୁ।
ଦେଇଦବ। ଏବେ।
ଏ ତୁ ଯା, ତୁ ଯାଉନୁ।
ଇଏ ବଜ, ଇଏ ବଜ।
ଯିଏ ହେଲା ହାତ ଗୋଡ଼ା।
ପାଳି ଧରିବୁ।
ତା ପୁଅକୁ ଡାକିଦିଅ, ପୁଅ ଡାକିଦିଅ, କହ ତୋ ବାପା ଡାକୁଛି, ସିଏ କହ ସେ କାଉଳିଆ ହେଲେ ଜଲ୍ଦି ଆ। ଏଟା କଥା କହିବାରେ ଆଉ ସକାଳେ ଆଇଲାନି। ମୁଁ କହିଲି ତା ପୁଅକୁ ଡାକିଦିଅ, କହ ତୋ ବାପା ଭାରି ବିରକ୍ତ ହେଲା, ଜଲ୍ଦି ଆ। ସିଏ ଆଇଲା ସେ।
ଛାଡ଼ିଲୁ।
ଇଏ ଯୋଉ ଏ ବର୍ଷ ଯୋଉ କର୍ତ୍ତା ହେଲେ ତମକୁ ସେ ଷ୍ଟଲ୍ ଖୋଲି ଦେଇଛନ୍ତି ବିନା ପିଆଜ ରସୁଣ।
ହଁ ପରା, ମୁଁ ଏଇନା କହୁଥିଲି ତାଙ୍କୁ।
ଦଉନ ବାଡ଼ାନ୍ତୁ।
ଆରେ ଘଣ୍ଟ କାହିଁ ଯେ ବଜଉନରେ ଆଣି ଦିଆଡ଼େ।
କି କଥା! ଆଳତି ସମୟରେ କାହିଁ?
ଉପାଡ଼ି ନିଅ, ସେଠି ଲଗେଇଦିଅ।
ଆଳତି ବେଳେ ତ ବସିବା କଥା ନୁହଁ।
କିଛି ଅସୁବିଧା ନାହିଁ। ବଡ଼ ବଡ଼ ମନ୍ଦିର ଖାଲି କଣ ଲୋକ ଛିଡ଼ା ହେବେ ବୋଲି ମାନେ ଅଛି?
ଛାଡ଼ ଛାଡ଼।
ଏଇ ପଟୁ ଯଦି ଚାଲିଥାନ୍ତା।
ଏ ପପୁ, ଏପଟେ ଇଏ ହେଇ ବୁଲି ଆଇଛି।
ହୁଁ, ପୁଷ୍ପାଞ୍ଜଳି ଦବା। ଡାକିଦିଅ, ଡାକିଦିଅ ଆଲୋକ, ଡାକିଦିଅ ସମସ୍ତଙ୍କୁ ପୁଷ୍ପାଞ୍ଜଳି।
ବାଇକ୍ ଦେଖିବା ଲାଇନ୍ ପରା ଡାକୁନ।
ମଣ୍ଡ ତମ ନମ୍ବର ଆଉଥରେ କହିଲ। ରେଡି।
ଆସ ଧର, ଡେରି କରୁନି, ଆମର ଇଆଡ଼େ ଚାଲିବ।
ଟିକେ ଖିଆ ପିଆ ଯାହା କରିଦେବି ଆସ।
ସିଏ ନଦିଆଟା କିଛି ଲାଭ ନାହିଁ।
ଏଇ କ୍ୟାମେରା ଆଗକୁ ଆସ, ପଛକୁ ରୁହ।
ତା ଦ୍ୱାରା କିଛି ହବନି।
ଡାକରେ। ତୁ ଡାକିଲୁ ଆଲୋକ ସମସ୍ତଙ୍କୁ, ଦୌଡ଼ି ଯା ରେ।
ଆସେ। ହଁ, ମୁଁ ଜାଣିଛି ତ, ଆସୁନ ଏଠିକି।
ନାଇଁ।
ଚାଲି।
ନମାମି ରାମं ସନାତନम् ଅତୁଳିତବଲଧାମं ସହସ୍ରାବଦେହं ଯୌବନକୃତାନାं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରନାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଓଁ ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। କସ୍ତୂରୀ ତିଲକଲଲାଟପଟଳେ
କରତଳେ ବେଣୁକରେ ଚନ୍ଦନ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ପତ୍ନୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ନରସୂର୍ଯ୍ୟ ଜ୍ଞାନ ସର୍ବମୋହनं ବିରାଜି ମଧ୍ୟ ସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦनं ଉଷା ସହସ୍ର ଜଳಂ ରକ୍ଷଚକ୍ରପୁନା କଷା ଭୟଭରଂ ବିଭ୍ରାଣମର୍କଚକ୍ରୀ ଚତୁର୍ଭୂତ ଫଣୀନ୍ଦ୍ର ମୁଣ୍ଡଭବଂ ଲକ୍ଷ୍ମୀ ନୃସିଂହଂ ଭଜେ।
ଆଉ ଗୋଟେ ଷ୍ଟାଣ୍ଡ କାହିଁକି ଷ୍ଟାଣ୍ଡ ବାଟୁ ନା କଣ?
ଓಂ କରୋତି କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं କପିतं ବା ସର୍ବକ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଓಂ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରं ଚାରୁହାସିନୀ ସର୍ବଦକ୍ଷं ସୁବର୍ଣ୍ଣମର୍ଧେନ୍ଦୁଶେଖରं ଚତୁର୍ଭୁଜं ମହିଷା ମୁକ୍ତାଦାମୃତମୁନିଭିः ସାଧକୈः ଶ୍ରୀଦେବୀ ସର୍ବକାମ ବରଦା ଦତ୍ତବସ୍ତ୍ରାः ତୁମେ ମାତା ଚ ପିତା ତ୍ୱମେବ ସଖା ତ୍ୱମେବ ବିଦ୍ୟାଂ ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବ ପରಂ ଜଗତ୍ସଂସାରं ନାରାୟଣେବ ସମର୍ପୟାମି। ମନ୍ତ୍ରବ୍ରହ୍ମଂ କ୍ରିୟାଚାରं ଭାବଭକ୍ତି ଯଥା
Hello hello
ଯତ୍ପୂଜିତଂ ଦେବଂ ତତ୍ଫଳଂ ପରମେଶ୍ୱରः।
hello hello hello
ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ କୃଷ୍ଣ ନିରାଶ୍ରୟ ଜଗଦୀଶ।
hello.
ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ଦେବତାଭ୍ୟୋ ଭବତି ଅଗ୍ନି ଦେବତାଭ୍ୟୋ ଭବତି ଶାନ୍ତି।
Hello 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 hello
ଟେକିଦବନି ଆକୁ।
ର ର ର, ପଜ୍ କରି କର।
hello.